ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ବା BOI ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ, ଯାହାକି ଓଡ଼ିଶା ମଧ୍ୟରେ ହିଁ ଆପଣମାନଙ୍କର ଜବ୍ ରହିବ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ବ୍ୟାଙ୍କ ଅଫ୍ ଇଣ୍ଡିଆ ବା BOI ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯାହାକି ଆପଣମାନଙ୍କର ଏନଗେଜମେଣ୍ଟ ଅଫ୍ ସପୋର୍ଟ ଷ୍ଟାଫ୍। ଦେଖନ୍ତୁ, ଆପଣମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବି, ତ ଆପଣମାନଙ୍କର ସମୁଦାୟ 7 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଓଡ଼ିଶାର ଆପଣମାନଙ୍କର ଦୁଇ ଗୋଟି ଡିଭିଜନରେ ହିଁ ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର କେଉଁଝର ପାଇଁ ବାହାରିଛି, ସେହିପରି ଭାବରେ ଆପଣମାନଙ୍କର ବାରିପଦା ପାଇଁ ବାହାରିଛି। ଦେଖନ୍ତୁ, କେଉଁଝର ପାଇଁ ଆପଣମାନଙ୍କର ଅଫିସ୍ ଆସିଷ୍ଟାଣ୍ଟରେ ଆପଣମାନଙ୍କର ଗୋଟାଏ ପଦବୀ, ସେହିପରି ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ, ତା ସହିତ ୱାଚମ୍ୟାନ୍ କମ୍ ଗାର୍ଡେନର ପାଇଁ ଆପଣମାନଙ୍କର ଦୁଇ ଗୋଟି ପଦବୀ ରହିଛି। ତା ସହିତ ଦେଖନ୍ତୁ, ଯଦି ବାରିପଦା ଡିଭିଜନରେ ଆପଣମାନଙ୍କୁ କହିବି, ତ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଫ୍ୟାକଲ୍ଟି ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ସେହିପରି ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ତା ସହିତ ଆପଣମାନଙ୍କର ୱାଚମ୍ୟାନ୍ କମ୍ ଗାର୍ଡେନର ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ କେବଳ କେଉଁଝର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଯେତେବେଳେ ବି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆସିବ, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ତାପରେ ଦେଖନ୍ତୁ ଜେଣ୍ଡର, ଯାହାକି ଆପଣମାନଙ୍କୁ କହି ରଖୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଯାହାକି ଆପଣମାନଙ୍କର କେଉଁଝର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ରହିବ। ଆପ୍ଲାଏ ମୋଡ଼୍ କଥା ଯଦି ଆପଣମାନଙ୍କୁ କହିବି, ତ ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆବେଦନ କରିବେ, ଯାହାର ଆପ୍ଲାଏର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର 3/8/2020 ରହିଛି। ତ ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଆପଣମାନେ ଦେଖିପାରୁଥିବେ, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟିକୁ ପଠାଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ କଥା ଯାହାକି ଆପଣମାନଙ୍କର ଏଥିରେ କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ, ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତ ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତା ସହିତ ଯଦି ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଅଛି, ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ ଲିମିଟ୍ ଦେଖନ୍ତୁ ଆପଣମାନଙ୍କର 18ରୁ 45 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସାଲେରୀ ଦେଖନ୍ତୁ ଆପଣମାନଙ୍କର 15,000 ଟଙ୍କା ପର୍ ମନ୍ଥ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଯାହାକି ଆପଣମାନଙ୍କ ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ସେହିପରି ଭାବରେ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଆପଣମାନେ କେବଳ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ ଲିମିଟ୍ ଆପଣମାନଙ୍କର 18ରୁ 65 ବର୍ଷ ହୋଇଥିବା ଦରକାର, ଯାହାର ଏଜ୍ କାଲକୁଲେସନ୍ ଆପଣଙ୍କର 1/4/2020ରୁ ଆପଣଙ୍କର କାଲକୁଲେସନ୍ କରାଯିବ। ସାଲେରୀ କଥା ଯଦି କହିବି, ତ ଆପଣମାନଙ୍କର 8,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ୱାଚମ୍ୟାନ୍ କମ୍ ଗାର୍ଡେନର ପାଇଁ ଆପଣମାନେ ଯଦି କେବଳ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ ଲିମିଟ୍ ଦେଖନ୍ତୁ ଆପଣମାନଙ୍କର 18ରୁ 65 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଦେଖନ୍ତୁ ଏଥିରେ ଆପଣମାନଙ୍କୁ କହି ରଖୁଛି, ଏଜ୍ କାଲକୁଲେସନ୍ ଆପଣଙ୍କର 1/4/2020ରୁ ଆପଣମାନଙ୍କର ଆରମ୍ଭ ହେବ ଏବଂ ସାଲେରୀ ଦେଖନ୍ତୁ ଆପଣମାନଙ୍କର 5,000 ଟଙ୍କା ପର୍ ମନ୍ଥ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଯାହାକି ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। ସେହିପରି ଭାବରେ ଆପଣଙ୍କର ଫ୍ୟାକଲ୍ଟି ପାଇଁ ଆପଣମାନେ ଯଦି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ଅଛି, ତା ସହିତ ଏକ୍ସପିରିଏନ୍ସ ଅଛି, ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ, ଯାହାର ଏଜ୍ ଲିମିଟ୍ ଆପଣଙ୍କର 25ରୁ 65 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଜ୍ କାଲକୁଲେସନ୍ ଯାହାକି ଆପଣମାନଙ୍କର 1/4/2020ରୁ ହିଁ ଆରମ୍ଭ ହେବ ଏବଂ ଦେଖନ୍ତୁ ସାଲେରୀ କଥା ଯଦି କହିବି, ତ 20,000 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କ ରିଟିନ୍ ଟେଷ୍ଟ, ଇଣ୍ଟରଭ୍ୟୁ ଏବଂ ଡେମନଷ୍ଟ୍ରେସନ୍ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ତ ଅଧିକ ଜାଣିବା ପାଇଁ ମୁଁ ଏହାର ଅଫିସିଆଲ୍ PDFର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି, ତା ସହିତ ଆପ୍ଲିକେସନ୍ ଫର୍ମାଟ୍ର ଲିଙ୍କ୍ ମଧ୍ୟ ରହିଛି, ତ ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼୍ କରିପାରିବେ। ଆଜି ପାଇଁ ଏତିକି, thank you.